ସାର୍, ଆମେ ଏଇଟା ଭାବୁଛୁ କି ତାଙ୍କର କେହି ଯଦି ସନ୍ତାନ ଥାଆନ୍ତେ, ସେମାନେ ଜାଣିଥାନ୍ତେ କି ଗୋଟେ ପିଲା ଯେତେବେଳେ, ଷ୍ଟୁଡେଣ୍ଟ ଯେତେବେଳେ ଷ୍ଟ୍ରାଇକ୍ରେ ବସେ, ତାକୁ କେମିତି ଲାଗେ। ସକାଳ 8ଟାରୁ ଆମେ ରାତି 10ଟା ପର୍ଯ୍ୟନ୍ତ ବସିଥିଲୁ। ତ ସାର୍, ଆମକୁ ଖାଲି ମିଛ ପ୍ରତିଶ୍ରୁତି ଦିଆଗଲା କି ହଁ, ତମର ଅଫଲାଇନ୍ ଏକ୍ଜାମ୍ କରାହେବନି ଆଉ ତମକୁ କିଛି କନସେସନ୍ ଦିଆହେବ, ବଟ୍ କିଛି ନାହିଁ, ସବୁ ମିଛ ଥିଲା। ଆଜି କାଲି ରାତିରେ ଆମେ ଯେତେବେଳେ ବସିଥିଲୁ, ଆମକୁ ଆସି ଧମକାଗଲା କି ତମେ ଯଦି ଏକ୍ଜାମ୍ ନ ଦେବ କି ଷ୍ଟ୍ରାଇକ୍ ନ ଭାଙ୍ଗିବ ତ ତମକୁ ରଷ୍ଟିକେଟ୍ କରାଦିଆଯିବ। ସେଇ ଭୟରେ ଆମକୁ ଜୀବନ ବି ଭୟ ଥିଲା କି କରୋନା ହେବ କଲେଜ ଆସିଲେ, ତାପରେ ଭୟ ଥିଲା କି ଆମ କ୍ୟାରିୟରର ଭୟ କ'ଣ କରିବ। ତା ମଝିରେ ଆମେ ପେଶି ହେଇକି ଆସିଛୁ ଏଠି ଏକ୍ଜାମ୍ ଦେବା ପାଇଁ। ଯେଉଁମାନେ ସମସ୍ତେ ଥିଲେ ଷ୍ଟ୍ରାଇକ୍ରେ, ସମସ୍ତେ ଆଜି ଆସିଛନ୍ତି। ସାର୍, କଲେଜ ବି ଏପର୍ଯ୍ୟନ୍ତ ସାନିଟାଇଜ୍ କରାହେଇନି, ତ ଆମେ ବସିକି ଏକ୍ଜାମ୍ ଦେବୁ, କ'ଣ ହେବ? ଆମର ଭୟ ଅଛି କି ଯଦି କରୋନା ହେଲା, ବଟ୍ ସେଟା କଲେଜ କର୍ତ୍ତୃପକ୍ଷଙ୍କ ମନରେ ଭୟ ନାହିଁ, ପିଲାଙ୍କ କ୍ୟାରିୟର ସହିତ ଖେଳୁଛନ୍ତି।
ଥର୍ମାଲ ସ୍କାନର ରଖିଛୁ, ସାନିଟାଇଜର ରଖିଛୁ, ଆଉ ପ୍ରତ୍ୟେକ ଇନଭିଜିଲେଟରମାନଙ୍କୁ ହ୍ୟାଣ୍ଡ ଗ୍ଲୋଭ୍ସ ଦେଇଛୁ ଏବଂ ଯାହାର କିଛି ସିମ୍ପଟମ୍ ଅଛି ସେମାନଙ୍କ ପାଇଁ ସେପାରେଟ୍ ରୁମ୍ କରିଛୁ। ଅଲରେଡ଼ି ଆମର କ୍ୟାଲେଣ୍ଡର ଡେରି ହେଇଯାଇଛି, ତେଣୁ ଯଦି ଆହୁରି ଅଧିକ ଡେରି ହେବ ଯେ ପରୀକ୍ଷା ବାହାରି ରେଜଲ୍ଟ ବାହାରିବାରେ, ସେତେବେଳେ କ'ଣ ହେବ ନା ଯେଉଁ ଆମର କ୍ୟାମ୍ପସ୍ ସିଲେକ୍ସନ୍ ହେଉଛି ବହୁତ ପିଲା ଚାକିରି ହରାଇବେ। ବହୁତ ପିଲା ଗରିବ ପିଲା ବି ଅଛନ୍ତି ଯାହାଙ୍କୁ ନିହାତି ଦରକାର, ସେମାନେ ଚାକିରି ଦରକାର ଅଛି। ତାପରେ ବିଟେକ୍ ଆଡ଼ମିସନ୍ କରିବା ପାଇଁ ମଧ୍ୟ ପିଲାମାନେ ବହୁତ ହଇରାଣ ହେବେ। ତେଣୁ ଏହାଦ୍ୱାରା ପିଲାମାନେ କନଭିନ୍ସ ହେଲେ।